ଗୋଟିଏ 60 ବର୍ଷର ଜଣେ ପେସେଣ୍ଟ, ସେ ବହୁତ ବ୍ୟସ୍ତ ହୋଇକି ଆସିକି କହିଲେ କି ସାର୍, ମୋର କିଡ଼ନୀ ହଠାତ୍ କି ଖରାପ ହେଇଗଲାଣି ଏବଂ ତାହାର ଜଲ୍ଦି ଟ୍ରିଟମେଣ୍ଟ ଟିକେ ଷ୍ଟାର୍ଟ କରନ୍ତୁ। ମୁଁ ବି ତାଙ୍କ କଥା ଶୁଣିକି ଟିକେ ବ୍ୟସ୍ତ ହୋଇଗଲି। ମୁଁ ବି ତାଙ୍କୁ ପଚାରିଲି କି ଆପଣଙ୍କ ପାଖେ କେଉଁ ରିପୋର୍ଟ ଅଛି, ଯଦି କିଡ଼ନୀ ଖରାପ ହେଇଯାଇଛି ଟିକେ ମୋତେ ଦେଖାନ୍ତୁ। ସେ କହିଲେ, ସାର୍, ମୋର ରିପୋର୍ଟ କିଛି ନାହିଁ, କିନ୍ତୁ ଲାଷ୍ଟ 3-4 ଦିନ ହେଲାଣି ମୋର ପାଦ ଫୁଲିବାରେ ଲାଗିଛି। ପୁଣି ତାଙ୍କୁ ମୁଁ ପଚାରିଲି, ଏ ଯେଉଁ ପାଦ ଫୁଲିଛି, ଆଗରୁ କେବେ ଏମିତି ହେଉଥିଲା ନା ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି? ସେ କହିଲେ, ନାଇଁ, 7 ଦିନ ଆଗରୁ ମୋର ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଡ଼ ପ୍ରେସର ବାହାରିଥିଲା ଏବଂ ମୁଁ ମୋର ଗାଁର ଯେଉଁ CHC ଅଛି, ସେଠାରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖେଇଥିଲି ଆଉ ସେଠାକାର ଡକ୍ଟର କିଛି ମୋତେ ମେଡ଼ିକେସନ୍ ପ୍ରେସ୍କ୍ରାଇବ୍ କରିଥିଲେ। ସେ ମେଡ଼ିକେସନ୍ ମୁଁ ଖାଉଛି, କିନ୍ତୁ ମେଡ଼ିସିନ ଖାଇଲା ପରେ ହଠାତ୍ କରି ମୋର ଗୋଡ଼ ଫୁଲିବାରେ ଲାଗିଲା ଏବଂ ମୋତେ ଲାଗୁଛି ଏହା କିଡ଼ନୀ ଫେଲିଓରର ସାଇନ୍ ହେଇପାରେ। ଏହା ଶୁଣିକି ସେ ଯେଉଁ ବ୍ଲଡ଼ ପ୍ରେସରର ମେଡ଼ିସିନ ଷ୍ଟାର୍ଟ କରିଥିଲେ, ସେ ମେଡ଼ିସିନଟି ଦେଖାଇବାକୁ ମୁଁ କହିଲି ଏବଂ ସେ ଦେଖେଇଥିଲେ ଏମ୍ଲୋଡିପିନ୍ 5 ମେଡ଼ିସିନ। ଆଜି ହେଉଛି ରବିବାର, ଆଜି ହେଉଛି ଆପଣଙ୍କ ମେଡ଼ିସିନର ଦିନ। ସେଥିପାଇଁ ଆଜି କଥା ହେବା ଏହି ବଟିକା, ଯାହାର ନାଁ ହେଉଛି ଏମ୍ଲୋଡିପିନ୍। ଦେଖନ୍ତୁ, ବ୍ଲଡ଼ ପ୍ରେସର ଆମ ଭାରତରେ ବହୁତ କମନ୍ ଜିନିଷ। PHC ହେଉ, CHC ହେଉ, SDH ହେଉ କିମ୍ବା ଆମର ମେଡ଼ିକାଲ କଲେଜ ହେଉ, ସବୁଠାରେ ବ୍ଲଡ଼ ପ୍ରେସରର ପ୍ରପର୍ ଟ୍ରିଟମେଣ୍ଟ କରାଯାଇଥାଏ। ଏବଂ ଏ ଯେଉଁ ବ୍ଲଡ଼ ପ୍ରେସରର ଫାଷ୍ଟ ଯେଉଁ ଟ୍ରିଟମେଣ୍ଟଟି କରାଯାଇଥାଏ, ଦେଖିବେ ବହୁତ ଜାଗାରେ ଏ ଯେଉଁ ଏମ୍ଲୋଡିପିନ୍ ବଟିକାକୁ ପ୍ରିଫର୍ କରାଯାଇଥାଏ। ଏହା ମୁଖ୍ୟତଃ ଗୋଟିଏ CCB, ତା ଅର୍ଥ ହେଉଛି କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର ଗ୍ରୁପ୍ର ଗୋଟେ ମେଡ଼ିକେସନ୍। ଏହା କ୍ୟାଲସିୟମ୍ ଚ୍ୟାନେଲ୍ର ଏଣ୍ଟ୍ରିକୁ ରୋକିଥାଏ, ପେରିଫେରାଲ ରେଜିଷ୍ଟେନ୍ସକୁ କମେଇକି ଆମ ବ୍ଲଡ଼ ପ୍ରେସରକୁ ନର୍ମାଲାଇଜ୍ କରିଥାଏ। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏହି ମେଡ଼ିକେସନ୍ଟି ସବୁ PHC, CHC ଏବଂ ମେଡ଼ିକାଲ କଲେଜ ମାନଙ୍କରେ ଉପଲବ୍ଧ ଅଛି। ସେଥିପାଇଁ ଡକ୍ଟରମାନେ ଯେତେବେଳେ ଫର୍ଷ୍ଟ ଟାଇମ୍ ପାଇଁ ହାଇପର ଟେନସନ୍ କିମ୍ବା ବ୍ଲଡ଼ ପ୍ରେସର ଡିଟେକ୍ଟ ହେଇଥାଏ, ଏହି ମେଡ଼ିସିନ ପ୍ରେସ୍କ୍ରାଇବ୍ କରିଥାନ୍ତି। ଏହା ଗୋଟେ ବହୁତ ସେଫ୍ ଡ୍ରଗ୍ ଏବଂ ଏହି ବଟିକାକୁ ଆମକୁ ରେଗୁଲାରଲି କଣ୍ଟିନ୍ୟୁ କରିବାକୁ ପଡ଼ିଥାଏ, ଯଦି ଆମକୁ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବାର ଅଛି। କିନ୍ତୁ ଏହି ଏମ୍ଲୋଡିପିନ୍ ବଟିକାର ଗୋଟେ ମୁଖ୍ୟ ସାଇଡ଼୍ ଇଫେକ୍ଟ ଅଛି। କ'ଣ ସାଇଡ଼୍ ଇଫେକ୍ଟ ନା, ଏହି ଏମ୍ଲୋଡିପିନ୍ ବଟିକା ଯେତେ ବି ଲୋକ ଖାଉଛନ୍ତି, ପାଖାପାଖି 10ରୁ 15% ଲୋକମାନଙ୍କ ଠାରେ କ'ଣ ହୋଇଥାଏ ନା ଗୋଡ଼ ଟିକେ କିମ୍ବା ଯେଉଁ ପାଦ ଅଂଶ ଟିକେ ଆମର ଫୁଲିଥାଏ। ଏ ଯେଉଁ ପାଦ ଫୁଲିଥାଏ, ତାହା ମୋଷ୍ଟଲି ଡୋଜ୍ ଡିପେଣ୍ଡେଣ୍ଟ ଥାଏ। ଯଦି ଆମେ ଅଧିକା ଡୋଜ୍ରେ ଏମ୍ଲୋଡିପିନ୍ ଖାଉଛୁ, ତ ବେଶୀ ମାତ୍ରାରେ ପାଦଟି ଫୁଲିଥାଏ। ଏ ଯେଉଁ ପାଦ ଫୁଲିବା, ତାହା ମୁଖ୍ୟତଃ ଏଇ ମେଡ଼ିକେସନରେ ହେଇଥାଏ। ଏହା ନୁହେଁ କି ଯଦି ପାଦ ଫୁଲିଗଲା ଏଇ ମେଡ଼ିସିନ ଖାଇକି ତ ଆପଣଙ୍କର କିଡ଼ନୀ ଖରାପ ହେଇଗଲା। ସେଥିପାଇଁ ଯେଉଁ ପେସେଣ୍ଟମାନଙ୍କର ଏମ୍ଲୋଡିପିନ୍ ଖାଇକି ପାଦଟି ଫୁଲୁଛି, ତେବେ ଆମେ ଅନ୍ୟ ଗ୍ରୁପ୍ର କିଛି ବଟିକା ଦେଇଥାଉ କିମ୍ବା ଏ ଯେଉଁ ଏମ୍ଲୋଡିପିନ୍ ଗ୍ରୁପ୍ର ଅନ୍ୟ କିଛି ବଟିକା, ଯେମିତି ସିଲନିଡିପିନ୍ ହେଇଗଲା, ବେନିଡିପିନ୍ ହେଇଗଲା, ଏହାକୁ ପ୍ରେସ୍କ୍ରାଇବ୍ କରାଯାଇଥାଏ। ସେଥିପାଇଁ ଯେଉଁମାନେ ବି ଏମ୍ଲୋଡିପିନ୍ ବଟିକା ଖାଉଛନ୍ତି ବ୍ଲଡ଼ ପ୍ରେସର ପାଇଁ, ଯଦି ଆପଣଙ୍କର କିଛି ସାଇଡ଼୍ ଇଫେକ୍ଟ ଦେଖାଯାଉ ନାହିଁ, ଯଦି ପାଦ କିଛି ଫୁଲୁନାହିଁ, ତେବେ ସେହି ବଟିକାକୁ ଆପଣ ନିଶ୍ଚିତ ରୂପେ କଣ୍ଟିନ୍ୟୁ କରିପାରିବେ। ଏବଂ ଯଦି ପାଦ ଫୁଲିବାର ସମସ୍ୟା ଏମ୍ଲୋଡିପିନ୍ ଖାଇଲା ପରେ ଦେଖାଯାଉଛି, ତେବେ ନିଶ୍ଚୟ ଡକ୍ଟର ପାଖକୁ ଯାଇକି ମେଡ଼ିସିନ ଚେଞ୍ଜ କରାନ୍ତୁ।